ବ୍ରହ୍ମପୁରରେ ବେଆଇନ ଅନଲାଇନ୍ ବେଟିଂ 2 ଗିରଫ ହେବା ସହିତ 70 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଗାନ୍ଧୀନଗର ସ୍ଥିତ ଶୁଭ ମୋବାଇଲ ଦୋକାନରେ ବେଆଇନ ବେଟିଂ ଚାଲିଥିବାର ସୂଚନା ପାଇ ଟାଉନ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରୁ ବୈକୁଣ୍ଠ ନଗର ତୃତୀୟ ଲାଇନ୍ର ରୋହିତ ମହାନ୍ତି ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ରୋହିତ ସ୍କାଏ ଏକ୍ସଚେଞ୍ଜ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ଆଇଡି ଏବଂ ପାସୱାର୍ଡ ଦେଇ ବେଟିଂ କରାଉଥିଲେ। ତାଙ୍କ ନିକଟରୁ ପୋଲିସ ଗୋଟିଏ ସାମସଙ୍ଗର ଟ୍ୟାବ୍, ଦୁଇଟି ଆଇଫୋନ୍, ନଗଦ 37,000 ଟଙ୍କା ଜବତ କରିବା ସହିତ ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 17 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ବଡ଼ବଜାର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ଖବର ମିଳିବା ପରେ ପୋଲିସ ବିନାୟକ ଆଚାର୍ଯ୍ୟ କଲେଜ ପୋଖରୀ ନିକଟରେ ଚଢ଼ାଉ କରି ବାଦଲ ଗୌଡ଼ ଓରଫ ବାବୁ ନାମକ ଜଣେ ବୁକିକୁ ଗିରଫ କରିଛି। ଦେଶୀ ବେହେରା ସାହିର ବାଦଲ ସ୍କାଏ ଏକ୍ସଚେଞ୍ଜ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ବେଟିଂ ପ୍ୟାନେଲ ବିକ୍ରି କରୁଥିଲେ। ବ୍ରହ୍ମପୁରରେ ବେଆଇନ ଅନଲାଇନ୍ ବେଟିଂ 2 ଗିରଫ ହେବା ସହିତ 70 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଗାନ୍ଧୀନଗର ସ୍ଥିତ ଶୁଭ ମୋବାଇଲ ଦୋକାନରେ ବେଆଇନ ବେଟିଂ ଚାଲିଥିବାର ସୂଚନା ପାଇ ଟାଉନ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରୁ ବୈକୁଣ୍ଠ ନଗର ତୃତୀୟ ଲାଇନ୍ର ରୋହିତ ମହାନ୍ତି ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ରୋହିତ ସ୍କାଏ ଏକ୍ସଚେଞ୍ଜ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ଆଇଡି ଏବଂ ପାସୱାର୍ଡ ଦେଇ ବେଟିଂ କରାଉଥିଲେ। ତାଙ୍କ ନିକଟରୁ ପୋଲିସ ଗୋଟିଏ ସାମସଙ୍ଗର ଟ୍ୟାବ୍, ଦୁଇଟି ଆଇଫୋନ୍, ନଗଦ 37,000 ଟଙ୍କା ଜବତ କରିବା ସହିତ ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 17 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ବଡ଼ବଜାର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ଖବର ମିଳିବା ପରେ ପୋଲିସ ବିନାୟକ ଆଚାର୍ଯ୍ୟ କଲେଜ ପୋଖରୀ ନିକଟରେ ଚଢ଼ାଉ କରି ବାଦଲ ଗୌଡ଼ ଓରଫ ବାବୁ ନାମକ ଜଣେ ବୁକିକୁ ଗିରଫ କରିଛି। ଦେଶୀ ବେହେରା ସାହିର ବାଦଲ ସ୍କାଏ ଏକ୍ସଚେଞ୍ଜ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ବେଟିଂ ପ୍ୟାନେଲ ବିକ୍ରି କରୁଥିଲେ। ବ୍ରହ୍ମପୁରରେ ବେଆଇନ ଅନଲାଇନ୍ ବେଟିଂ 2 ଗିରଫ ହେବା ସହିତ 70 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଗାନ୍ଧୀନଗର ସ୍ଥିତ ଶୁଭ ମୋବାଇଲ ଦୋକାନରେ ବେଆଇନ ବେଟିଂ ଚାଲିଥିବାର ସୂଚନା ପାଇ ଟାଉନ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରୁ ବୈକୁଣ୍ଠ ନଗର ତୃତୀୟ ଲାଇନ୍ର ରୋହିତ ମହାନ୍ତି ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ରୋହିତ ସ୍କାଏ ଏକ୍ସଚେଞ୍ଜ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ଆଇଡି ଏବଂ ପାସୱାର୍ଡ ଦେଇ ବେଟିଂ କରାଉଥିଲେ। ତାଙ୍କ ନିକଟରୁ ପୋଲିସ ଗୋଟିଏ ସାମସଙ୍ଗର ଟ୍ୟାବ୍, ଦୁଇଟି ଆଇଫୋନ୍, ନଗଦ 37,000 ଟଙ୍କା ଜବତ କରିବା ସହିତ ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 17 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ବଡ଼ବଜାର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ଖବର ମିଳିବା ପରେ ପୋଲିସ ବିନାୟକ ଆଚାର୍ଯ୍ୟ କଲେଜ ପୋଖରୀ ନିକଟରେ ଚଢ଼ାଉ କରି ବାଦଲ ଗୌଡ଼ ଓରଫ ବାବୁ ନାମକ ଜଣେ ବୁକିକୁ ଗିରଫ କରିଛି। ଦେଶୀ ବେହେରା ସାହିର ବାଦଲ ସ୍କାଏ ଏକ୍ସଚେଞ୍ଜ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ବେଟିଂ ପ୍ୟାନେଲ ବିକ୍ରି କରୁଥିଲେ।